ଭୁବନେଶ୍ବରରେ ଆଉ 16 କୋରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟର କୋରୋନା ପଜିଟିଭ ସଂଖ୍ୟା 39କୁ ବୃଦ୍ଧି ପାଇଛି। ଆଜି ଦିନକରେ ଯଦି ଦେଖିବା କି ରାଜ୍ୟରେ 18 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଆଉ ସମସ୍ତ ସଂକ୍ରମିତ ହେଉଛନ୍ତି ଭୁବନେଶ୍ୱର। କୋରୋନା ସଂକ୍ରମଣ ପରେ ରାଜ୍ୟରେ ଏହା ହେଉଛି ଗୋଟିଏ ଦିନରେ ସର୍ବାଧିକ। କାହିଁକିନା ଆପଣ ଦେଖନ୍ତୁ, ଆଜି ଯେଭଳି ଭାବରେ ଦୁଇ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ବମିଖାଲ ଏବଂ କପିଳ ପ୍ରସାଦ ଅଞ୍ଚଳରୁ ଦୁଇ ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ଲୋକମାନେ ତାକୁ ନେଇକି ଲୋକମାନଙ୍କ ମନେ ଗୋଟେ ଭୟ ଦେଖିବାକୁ ମିଳିଥିଲା, ଭୟ ସଞ୍ଚାର ହୋଇଥିଲା। କିନ୍ତୁ ଇଏ ନିଶ୍ଚିତ ଭାବରେ ଗୋଟେ ଲୋକମାନଙ୍କୁ ଚିନ୍ତାରେ ପକାଇ ଦେଇଛି, ଯେଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ 16 ଏକା ବେଳେ 16 କୋରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଯଦି ଦେଖିବା କି ମୋଟାମୋଟି ଆଜି ଦିନରେ 18 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ କୋରୋନା ପଜିଟିଭ ସଂଖ୍ୟା 39କୁ ବୃଦ୍ଧି ପାଇଛି। ଚିନ୍ତାଜନକ ସମସ୍ତଙ୍କ ପାଇଁ, କାହିଁକି ନା ଯେଭଳି ଭାବରେ ପ୍ରତିଦିନ ଆସୁଥିଲେ ଅଳ୍ପ ସଂଖ୍ୟା କମ୍ ଥିଲା, କିନ୍ତୁ ଇଏ ଏକାବେଳକେ ଏତେ ସଂଖ୍ୟକ କୋରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇକି ଲୋକମାନଙ୍କ ମଧ୍ୟରେ ଭୟ ହେବା ସ୍ୱାଭାବିକ, ଲୋକ ଚିନ୍ତାଜନକ ବିଷୟ। ଇଏ ପ୍ରକୃତରେ ସେମାନେ କେଉଁ ଅଞ୍ଚଳର? କାହିଁକି ନା ଆଜି ଯେଭଳି ଭାବରେ ଦୁଇ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେମାନେ ବମିଖାଲ ଏବଂ କପିଳ ପ୍ରସାଦ ଅଞ୍ଚଳରେ, ପରବର୍ତ୍ତୀ ସମୟରେ ସେହି ଅଞ୍ଚଳକୁ ସିଲ୍ କରାଯାଇଥିଲା। ତ ବର୍ତ୍ତମାନ ସମୟରେ ବଡ଼ ଖବର କି 16 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ। ସେଠାରେ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ଥବୀର ସାମଲ। ଥବୀର, ଯେଭଳି ଭାବରେ ଭୁବନେଶ୍ୱର ଆଜି ସକାଳୁ ଦୁଇ ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ଯାହାକୁ ନେଇକି ଲୋକମାନଙ୍କ ମନରେ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଥିଲା, କିନ୍ତୁ ଇଏ ବର୍ତ୍ତମାନ ଯୋଉ ଖବର ଆସୁଛି ଆଉ 16 କୋରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ଓଡ଼ିଶା ପାଇଁ। ଆଜି ଦିନରେ ଦେଖିବା କି ସର୍ବାଧିକ, କଣ ପୁରା ଡିଟେଲ୍ସ ଆସିପାରୁଛି, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଥିଲା କି ନାହିଁ, ପୁରା ଅଧିକ ତଥ୍ୟ କଣ ରହିଛି ଥବୀର?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି, 16 ଜଣଙ୍କର ନମୁନା ପଜିଟିଭ୍ ଆସିଛି। ଏକ ଚିନ୍ତାଜନକ, ଉଦ୍ବେଗଜନକ ଏବଂ ଏକ ବଡ଼ ସମ୍ଭାବନାକୁ ଏଡ଼ାଇ ନ ଦିଆଯାଇପାରେ, କାରଣ ସଂକ୍ରମଣର ଯଥେଷ୍ଟ ସମ୍ଭାବନା ଥିବାର ଯାହା କୁହାଯାଉଥିଲା ତାହାର କିଛି ପ୍ରମାଣ ମଧ୍ୟ ମିଳିଛି। କାରଣ ଯଦି ଆପଣ ଦେଖିବେ, କେବଳ ରାଜଧାନୀରେ ହିଁ 32 ଜଣଙ୍କର ନମୁନା ଏପର୍ଯ୍ୟନ୍ତ ପଜିଟିଭ୍ ଆସିଛି, ଯାହା ଆଜି ପର୍ଯ୍ୟନ୍ତ। ଯଦି ଆପଣ ଦେଖିବେ ଜିଲ୍ଲା, ତାହେଲେ ଯାଜପୁର କୁହନ୍ତୁ, ଭଦ୍ରକ କୁହନ୍ତୁ, ପୁରୀ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ଏସବୁ ଜିଲ୍ଲାକୁ ମଧ୍ୟ ଡେଇଁବାରେ ଲାଗିଛି। କରୋନାର ଆକ୍ରାନ୍ତ ସଂଖ୍ୟା ମଧ୍ୟ ସେସବୁ ଜିଲ୍ଲାରୁ ମିଳିସାରିଛି। ତେବେ ଗୋଟେ ଉଦ୍ବେଗଜନକ କଥା ହେଉଛି, ଗୋଟେ ପଟେ ଆମେ ଲକଡାଉନ ଏବଂ ସଟଡାଉନ ମଧ୍ୟ ପାଳନ କଲେ ଏବଂ ଯାହା ଆଜି ନିଜେ ମଧ୍ୟ ରାଜ୍ୟ ସରକାର ଏହି ବ୍ୟବସ୍ଥାରେ କୋହଳ କରି ପୁଣି ଥରେ ଲକଡାଉନକୁ ଆପଣେଇଲେ, ଏଭଳି ସ୍ଥିତିରେ ହଠାତ୍ ଏତେ ସଂଖ୍ୟାରେ ପଜିଟିଭ୍ ଆସିବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ଚିନ୍ତାର କାରଣ ସାଜିଛି। ଏଇଥିପାଇଁ କାରଣ ଆମେ ସଚେତନତାର କଥା କହୁଛେ, ସୋସିଆଲ ଡିଷ୍ଟାନ୍ସ କଥା କହୁଛେ, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଏଇ ସଂକ୍ରମଣଙ୍କ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏଇଟା ଗୋଟେ ପ୍ରକାର ଚିନ୍ତାଜନକ ସୃଷ୍ଟି ଏବଂ ଭୟାବହ ସ୍ଥିତି ମଧ୍ୟ ସୃଷ୍ଟି କରିଛି। ଯଦି ଆପଣ ଦେଖିବେ, ଯେହେତୁ ଯେଉଁ ପାଖାପାଖି 16 ଜଣ ଆଜି ପଜିଟିଭ୍ ଆସିଛି, ସକାଳେ ମଧ୍ୟ ଆଜି ଦୁଇଟି ପଜିଟିଭ୍ ଆସିଥିଲା, ତେଣୁ ଗୋଟିଏ ଦିନରେ 18ଟି ପଜିଟିଭ୍ ଆସିବା ନିଶ୍ଚିତ ଭାବରେ ଗୋଟେ ଟେନସନ୍ର ସମୟ, ଏଇଟା ଗୋଟେ ଆତଙ୍କିତ ହେବାର ସମୟ, ଗୋଟେ ଭୟାବହ ଖବର ଆସିବାର ସମୟ। ତେଣୁ ବର୍ତ୍ତମାନ ଲୋକଙ୍କ ପାଖରେ ଗୋଟେ ଦୁଇଟି ଅପସନ୍, ଯେହେତୁ ଘରୁ ଯିଏ ବାହାରିଲା ବର୍ତ୍ତମାନ ବିପଦ। ରାଜଧାନୀରେ ଯଦିଓ କଟକଣା କୋହଳ କରାଯାଇଛି ସତ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପଜିଟିଭ୍ ସଂଖ୍ୟା ଆସିଛି, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ସ୍ଥିତି ଏବଂ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଛି। ଯଦି ଆପଣ ଦେଖିବେ, ବର୍ତ୍ତମାନ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି, ଏଇ 16 ଜଣ ବ୍ୟକ୍ତି ରାଜ୍ୟ ବାହାରକୁ ଯାଇଥିଲେ କି ନା ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କୌଣସି ବିଦେଶ ଥିଲା, ସେମାନେ କାହା କାହା ସଂସ୍ପର୍ଶରେ ଆସିଥିଲେ, ଯେତିକି ସମୟ ବର୍ତ୍ତମାନ ଯେହେତୁ ନମୁନା ପରୀକ୍ଷା ହେଲା, ତାଙ୍କ ଶରୀରରେ ଲକ୍ଷଣ ଦେଖାଗଲା, ତା ସମୟ ଭିତରେ ଏଇ 2, 4 ଦିନ, 5 ଦିନ, 7 ଦିନ ଯଦି ଦେଖିବେ, ତାହେଲେ ସେମାନେ କାହା ସହିତ ମିଳାମିଶା କରିଥିଲେ, ଏସବୁ ଟ୍ରେସ୍ ଆଉଟ୍ କରିବା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ଏବଂ ବିଭିନ୍ନ ବିଭାଗରେ ଯେଉଁମାନେ ଦାୟିତ୍ୱରେ ଅଧିକାରୀ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି। ଅନ୍ୟପଟେ କୋଭିଡ ହସ୍ପିଟାଲ ପ୍ରସ୍ତୁତ ହୋଇସାରିଛି, ସଜାଗ ଅଛି, ଚିକିତ୍ସା ଦେବା ପାଇଁ ଆମେ ପ୍ରସ୍ତୁତ ଅଛେ, ଏସବୁ ଗୋଟେ ପ୍ରତିକାର ଏବଂ ପ୍ରତିଷେଧକ କଥା। କିନ୍ତୁ ଯେଉଁଭଳି ଭାବରେ ପଜିଟିଭ୍ ଆସୁଥିଲା, ଆମେ ଯେତେବେଳେ ଲକଡାଉନ୍ କହିଲେ ଓଡ଼ିଶା ସଫଳ ହେଲା, ଓଡ଼ିଶାର ଲୋକେ ସଫଳତାର ସହ ସେଲିବ୍ରେଟ୍ ବି କଲା ଭଳି ମତାମତ ରଖିଲେ, ଗଣମାଧ୍ୟମରେ ମଧ୍ୟ କୁହାଗଲା ଯେ 90% ଲକଡାଉନ୍ ଏବଂ ସଟଡାଉନ୍ ମଧ୍ୟ ସଫଳ ହୋଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଏଇ 16 ଜଣ ପଜିଟିଭଙ୍କର ବର୍ତ୍ତମାନ ସ୍ଥିତି କ'ଣ, ସେମାନେ କେଉଁ ହସ୍ପିଟାଲ, ଯେହେତୁ ତିନୋଟି କୋଭିଡ ହସ୍ପିଟାଲ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଛି, ସେଠାରେ ଚିକିତ୍ସା କରାଯିବ। କାରଣ ବର୍ତ୍ତମାନ ସ୍ଥିତି ଯଦି ଦେଖିବେ, ତାହେଲେ ଏଇ ସଂଖ୍ୟା ହିଁ ଟୋଟାଲ 39ରେ ପହଞ୍ଚିଲା ଓଡ଼ିଶାରେ ପଜିଟିଭଙ୍କ ସଂଖ୍ୟା। ଗୋଟିଏ ଦିନରେ 18, ସକାଳେ ଆଜି ଦୁଇ ଜଣଙ୍କ ପଜିଟିଭ ଆସିଥିଲା, ସେଇ ଭୁବନେଶ୍ୱର କପିଳ ପ୍ରସାଦ ଯାହା ଏକାମ୍ର ଅଞ୍ଚଳର ଏବଂ ଅନ୍ୟ ଏକ ପଜିଟିଭ ଯାହାକି ବମିଖାଲ, ତା ପୂର୍ବରୁ ମଧ୍ୟ ବମିଖାଲ ଅଞ୍ଚଳରେ 3 ଜଣ ଆସିସାରିଛନ୍ତି ପଜିଟିଭରେ, ସେମାନେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ତେଣୁ କୋଉଠି ନା କୋଉଠି 39 ନମୁନାରୁ ପଜିଟିଭ ସଂଖ୍ୟାରୁ ବର୍ତ୍ତମାନ 32 ହେଉଛି ଭୁବନେଶ୍ୱର। ତେଣୁ ଭୁବନେଶ୍ୱର ଏପି ସେଣ୍ଟର ବୋଲି କୁହାଯାଇପାରେ, କାରଣ ଯଦିଓ ଆମେ ଗୋଷ୍ଠୀ ସଂକ୍ରମଣର ଆଶଙ୍କାକୁ ଏଡ଼ାଉଛେ, କହୁଛେ ଆମେ ଗୋଷ୍ଠୀ ସଂକ୍ରମଣ ହେଇନାହିଁ, କାରଣ ଯେଉଁମାନେ ପଜିଟିଭ ବାହାରିଛି ସେମାନେ ରାଜ୍ୟ ବାହାରକୁ ଯାଇଛନ୍ତି, ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ରହିଛି, ସେମାନଙ୍କ ପରିବାର ସଦସ୍ୟରୁ କେହି।
କିନ୍ତୁ ଥବିର, ଏଇ ଯୋଉ 16 ଏକାବେଳେ ଆଜି ଦିନକୁ 18 ଜଣ, ବର୍ତ୍ତମାନ 16 ଜଣ ବର୍ତ୍ତମାନ ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି, ଆପଣ ଲାଗୁନି କୋଉଠି ନା କୋଉଠି ଯୋଉ କଥା ଆଜି ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ରେ କହିଥିଲେ କି ଗୋଷ୍ଠୀ ସଂକ୍ରମଣର ସେମିତି ଆଶଙ୍କା ସୃଷ୍ଟି ହୋଇନାହିଁ, କିନ୍ତୁ ଏତେ ଗୋଟେ ଦିନରେ ସର୍ବାଧିକ ଦେଖିବା କି କୋରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି, ଗୋଷ୍ଠୀ ସଂକ୍ରମଣକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଆମେ ଏତେ ସଚେତନ ହେଉଛେ, ଲକଡାଉନ, ସଟଡାଉନ, ତାପରେ ବି ଏତେ ସଂଖ୍ୟା କୁଆଡ଼େ ଆସିଲା ତା ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ। କାହିଁକି ନା ଆପଣ ଦେଖନ୍ତୁ, ଚିନ୍ତା ଲାଗୁଛି, ସଂଖ୍ୟା ଏକାବେଳେ ଦେଖିବା କି ଗୋଟେ ଦିନରେ 18।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯାହା ଆଜିର ଅପଡେଟ୍ ଥିଲା 1699 ସନ୍ଦିଗ୍ଧ ଯାହା ଯେଉଁମାନଙ୍କୁ ସସ୍ପେକ୍ଟ କରି ନମୁନା ପରୀକ୍ଷା କରାଯାଇଥିଲା, ସେମାନଙ୍କ ମଧ୍ୟରୁ ମାତ୍ର ଯାହା ରାଜ୍ୟ ସରକାର ସକାଳେ ତଥ୍ୟ ଦେଇଥିଲେ ଆଜି 2ଟି କେବଳ ପଜିଟିଭ ଆସିଥିଲା। ଏବଂ ମୋଟ ଯଦି ଯେଉଁ ଦିନଠାରୁ ଟେଷ୍ଟିଂ ଆରମ୍ଭ ହେଲା ଓଡ଼ିଶାରେ ସେଇ ଦିନଠାରୁ ଯଦି ଦେଖିବେ ତାହେଲେ ପାଖାପାଖି 1200 ଛୁଇଁବାକୁ ଯାଉଛି ଏହି ସଂଖ୍ୟା, ଯାହା ପ୍ରଥମ ପର୍ଯ୍ୟାୟରେ ହେଇଥିଲା ଏବଂ ପରେ ମଧ୍ୟ ଏହି ସଂଖ୍ୟା ବଢ଼ି ବଢ଼ି ଆଜିର ଡେଟ୍ରେ ଯାହା ରାଜ୍ୟ ସରକାରଙ୍କ INPR secretary କହିଥିଲେ 1699। ତେଣୁ ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ ଗୋଟେ ପଟେ ସଟ୍ଡାଉନର କଥା ଆମେ କହୁଛେ, ଲକଡାଉନର କଥା କହୁଛେ, ସୋସିଆଲ ଡିଷ୍ଟାନ୍ସର କଥା କହୁଛେ, ଆଇନ କଟକଣା କରୁଛେ, ଏତେ ସବୁ ମୁକାବିଲା କଟକଣା ପରିସ୍ଥିତି ସତ୍ତ୍ୱେ ଭୁବନେଶ୍ୱରରେ ଗୋଟିଏ ଦିନରେ 18ଟି ପଜିଟିଭ ବାହାରିବା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ମନରେ ଗୋଟେ ଆଶା ଆଶଙ୍କା, ନିଶ୍ଚିତ ଭୟାବହ ସ୍ଥିତି ବା ଗୋଟେ ଭୟାନକ।
ଥବିର, ଆମେ ବାରମ୍ବାର ଗଣମାଧ୍ୟମ ମାଧ୍ୟମରେ ଲୋକମାନଙ୍କୁ ନିବେଦନ କରୁଥିଲୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ତା ସହିତ ଆଦୌ ଆପଣ ପ୍ୟାନିକ୍ ହୁଅନ୍ତୁ ନାହିଁ, ଆଦୌ ଭୟଭୀତ ହୁଅନ୍ତୁ ନାହିଁ। କିନ୍ତୁ ଆପଣ ଲାଗୁନି ଲୋକମାନେ ଏଇ ଯୋଉ ସଂଖ୍ୟା ବଢି ଚାଲିଛି, ଏକାବେଳେ 39 ହେଲାଣି, ଗୋଟେ ଦିନରେ 18, ବର୍ତ୍ତମାନ 16 ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି, ଲୋକମାନେ ପୁରାପୁରି ଗୋଟେ ପ୍ୟାନିକ୍ ଭିତରେ ରହିବେ, ଲୋକମାନେ ଗୋଟେ ଭୟଭୀତ ଅବସ୍ଥାରେ ରହିବେ। କାହିଁକିନା ଆପଣ ଦେଖନ୍ତୁ ଯେଭଳି ଭାବରେ ବିଶେଷ କରିକି ଭୁବନେଶ୍ୱରରେ ଯେଭଳି ଭାବରେ ଗୋଟେ ରେକର୍ଡ କରିଛି ଏକାବେଳେ 18 ଗୋଟେ ଦିନରେ ସର୍ବାଧିକ।
ଦେଖନ୍ତୁ, ଯଦି ଆପଣ ଦେଖିବେ କେବଳ ରାଜଧାନୀର ଯଦି କଣ୍ଡିସନ ଦେଖିବେ ତାହେଲେ ଏପର୍ଯ୍ୟନ୍ତ ଯାହା 39ରୁ ଟୋଟାଲ 32 ବର୍ତ୍ତମାନ ଭୁବନେଶ୍ୱର ହିଁ ପଜିଟିଭ ଆସିଛି। ଆର ତିନି ଚାରୋଟି ଦିଗ ଯଦି ଆପଣ ଦେଖିବେ, କାରଣ ସଂକ୍ରମଣ ହେଉଥିବା ରାଜ୍ୟରୁ ଅଧିକାଂଶ ଲୋକ କ୍ୟାପିଟାଲ ସିଟିରେ ରହୁଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ ବିଦେଶ ଫେରନ୍ତା ମଧ୍ୟ ଭୁବନେଶ୍ୱର ହିଁ ରହୁଛନ୍ତି ଏବଂ ସେମାନେ ଯେହେତୁ ମିଳାମିଶା କରିଛନ୍ତି ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନେ ମଧ୍ୟ ବର୍ତ୍ତମାନ କିଛି ପଜିଟିଭରେ ନମୁନା ସେମାନଙ୍କର ଆସିଗଲା। ତେଣୁ ଏଭଳି ସ୍ଥିତିରେ ବଡ଼ ବଡ଼ କଥା ହେଉଛି ଯେହେତୁ ରାଜଧାନୀରେ କଟକଣା ଲାଗୁ କରାଯାଇଛି, ଲକଡାଉନ କରାଯାଇଛି, ଗୋଷ୍ଠୀ ସଂକ୍ରମଣର ଭୟ ନାହିଁ ବୋଲି ଯଦିଓ କୁହାଯାଉଛି, ଏବେ 16 ଜଣ ସେମାନେ କେଉଁ ଭଳିଆ ରୋଗୀ, ସେମାନେ ଆକ୍ରାନ୍ତଙ୍କର ଡିଟେଲ ଟ୍ରାଭେଲ ହିଷ୍ଟ୍ରି କ'ଣ, ସେମାନେ ସଂକ୍ରମଣ ହେଉଥିବା ରାଜ୍ୟରୁ ଫେରିଛନ୍ତି ନା ନିକଟରେ ସେମାନେ ଯାତ୍ରା କରିଥିଲେ କିମ୍ବା ନିଜାମୁଦ୍ଦିନ ବୈଠକରେ ଫେରନ୍ତା କିଛି ଅଛନ୍ତି କି ସେ ଭିତରେ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାରଣ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଇଁ ଟେନସନ୍ ଦେଇଥିଲା ନିଜାମୁଦ୍ଦିନ ଘଟଣା, ଯେଉଁଥିରେ କି ସେମାନେ ଫେରିବା ପରେ ମଧ୍ୟ ରାଜ୍ୟ ସରକାର 104ରେ ରେଜିଷ୍ଟ୍ରେସନ କରିବା ପାଇଁ, 100ରେ ଫୋନ୍ କରି ମଧ୍ୟ ମତାମତ ନେବା ପାଇଁ ମଧ୍ୟ ପରାମର୍ଶ ନେବା ପାଇଁ ମଧ୍ୟ ଅପିଲ କରି କରି ଆସିଛନ୍ତି। ତେବେ ଏବେ ଦୁଇ ତିନୋଟି ଦିଗ, ଏ 16 ଜଣ ନିଜାମୁଦ୍ଦିନ ଫେରନ୍ତା କି, ଏଇ 16 ଜଣଙ୍କର କୌଣସି ସଂକ୍ରମଣ ରାଜ୍ୟକୁ ଟ୍ରାଭେଲ ହିଷ୍ଟ୍ରି ରହିଛି କି ନା ଏମାନେ ବିଦେଶରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ। କାରଣ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଯେତେବେଳେ କଳାହାଣ୍ଡିର କଥା ଆସିଲା, ଗତକାଲି ଭବାନୀପାଟଣା କଥା ଆସିଲା, ସେତେବେଳେ ସେଇ ବ୍ୟକ୍ତି ଜଣକ କ୍ୱାରେଣ୍ଟାଇନ୍ରେ ଥିଲେ। ଆଜି ସକାଳେ ଯେତେବେଳେ ଅଷ୍ଟ୍ରେଲିଆରୁ ଜଣେ ଆସି ଯେଉଁ ରୋଗୀର ପଜିଟିଭ ଆସିଛି ସେଇ ରୋଗୀ ମଧ୍ୟ ଅଷ୍ଟ୍ରେଲିଆରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ଅନ୍ୟ ଜଣେ ବ୍ୟକ୍ତି ଯେଉଁଟାକି ସର୍ଭିଲାନ୍ସ ଟିମ୍ ବାହାର କରିଛି ସେ ମଧ୍ୟ ଅନ୍ୟ ରାଜ୍ୟକୁ ଦିଲ୍ଲୀ ମଧ୍ୟ ଯାଇଥିଲେ, ଫେରିଥିଲେ। ତେଣୁ କୋଉଠି ନା କୋଉଠି ଯଦି ଯେତିକି ଆପଣ ମୋଟାମୋଟି 90% ଯଦି ଡାଟା ଦେଖିବେ ତାହେଲେ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କହୁଛି ଅନ୍ୟ ରାଜ୍ୟକୁ ଯାଇଛନ୍ତି କିମ୍ବା ବିଦେଶରୁ ଫେରି ଏକକାଳୀନ ବା ସଙ୍ଗରୋଧରେ ଥିଲେ। ତେଣୁ ଯଦି ଏଇ 16 ଜଣ ଯଦି କୌଣସି ଟ୍ରାଭେଲ ହିଷ୍ଟ୍ରି ତାଙ୍କର ଥିଲା ରାଜ୍ୟ ବାହାରକୁ ଯିବାର କିମ୍ବା ବିଦେଶରୁ ଫେରିବାର, ତାହେଲେ ଏଥିରେ ଭୟ କରିବାର ନାହିଁ, କାରଣ ସେଇଠୁ ସେମାନେ ସଂକ୍ରମିତ ହୋଇ ଆସିଛନ୍ତି, ଏବେ ଲକ୍ଷଣ ଦେଖାଗଲା, ରିପୋର୍ଟ ଆସିଲା। କିନ୍ତୁ ଯଦି ଏମାନେ ଓଡ଼ିଶାର ହେଇଥିବେ, କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିବ, କୌଣସି ରାଜ୍ୟକୁ ବାହାରକୁ ଯାଇନଥିବେ, ବାହାରେ ଯଦି ବୁଲାବୁଲି କରିଥିବେ, କୌଣସି ସଂସ୍ପର୍ଶରେ ଆସିଥିବେ, ତାହେଲେ ଏଇଟା ଗୋଟେ ସାଂଘାତିକ କଥା। କାରଣ ଥାର୍ଡ ଷ୍ଟେଜ୍ ବା କମ୍ୟୁନିଟି ଟ୍ରାନ୍ସମିଶନର ଏଇଟା ଗୋଟେ ଫାଷ୍ଟ ନମୁନା ବୋଲି ଆମେ କହିବା ଭୁଲ ହେବନି। ଯଦିଓ ସରକାର ସ୍ତରରେ ଏହାକୁ ସ୍ପଷ୍ଟ କରିବେ, କିନ୍ତୁ ଗୋଟିଏ ଦିନରେ ଏଇ 16 ପଜିଟିଭ ଆଜି କିଛି ସମୟ ପୂର୍ବରୁ ଆସିବା ଏବଂ ସକାଳେ 2ଟି ଆସିବା, ଅର୍ଥାତ୍ କ୍ୟାପିଟାଲ ସିଟିରୁ 18ଟି ପଜିଟିଭ ଆସିବା କୋଉଠି ନା କୋଉଠି ରାଜ୍ୟବାସୀଙ୍କୁ ଯେତିକି ଚିନ୍ତିତ କରିଛି, ରାଜଧାନୀବାସୀଙ୍କ ଆଖିରୁ ନିଦ ହଜିଯାଇଛି। କାରଣ ଘରୁ ବାହାରିଲେ ପାଦେ ପାଦେ ବିପଦ, ଏହି ଚିନ୍ତା ବର୍ତ୍ତମାନ ସମସ୍ତଙ୍କୁ ଆସିଲା। କାରଣ କେହି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି।
ପାଦେ ପାଦେ ଆପଣ ଯୋଉ କଥା କହୁଛନ୍ତି, ମୁଁ ମଧ୍ୟ ଆପଣଙ୍କ କଥାରେ ଥବିର ଏକମତ। ବାହାରକୁ ଗଲେ ମାନେ ବାହାରେ ରହିଛି ବିପଦ। ତ ଲୋକମାନେ ଗୋଟେ ଭୟଭୀତ ଅବସ୍ଥାରେ, କାହିଁକି ନା ଏତେ ସଂଖ୍ୟକ ଗୋଟେ ଦିନରେ ଆପଣ ଦେଖନ୍ତୁ 18 ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଆହୁରି ମଧ୍ୟ ତଥ୍ୟ ମଧ୍ୟ ଆସୁଛି ଯେଭଳି ଭାବରେ କିଛି ଲୋକ ଯେଉଁମାନେ ବିଦେଶରୁ ଆସିଛନ୍ତି, ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି, ସେମାନେ ସରକାରଙ୍କୁ ଡିଟେଲ୍ସ ଦେଇନାହାନ୍ତି, ନାମ ପଞ୍ଜୀକରଣ କରିନାହାନ୍ତି। ହୁଏତ ସେମାନଙ୍କୁ ଗୋଟେ ଚିହ୍ନଟ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ ପରିସ୍ଥିତିରେ। ଏବଂ ସରକାରଙ୍କୁ ପାଇଁ ଇଏ ଯୋଉ ସଂଖ୍ୟା ବର୍ତ୍ତମାନ ଥବିର ବଢ଼ିଲାଣି, ବିଶେଷ କରି ଆପଣ ଦେଖନ୍ତୁ ରାଜଧାନୀ କଥା, ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଆକୁ ମୁକାବିଲା କରିବାକୁ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ମୁଖପାତ୍ର କହିଛନ୍ତି, ଯେହେତୁ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ କଲ୍ କଲେ 49 ଟାଇମ୍ସ କଲ୍ କଲେ ଥରେ ରିସିଭ୍ କରୁଛନ୍ତି ସେମାନେ। ଅର୍ଥାତ୍ ଯେଉଁମାନେ ବାହାରୁ ଆସିଛନ୍ତି କିଛି ଅନ୍ୟ ରାଜ୍ୟରୁ କିମ୍ବା ବିଦେଶରୁ, ହୁଏତ ସେମାନେ ସହଯୋଗ ଠିକ୍ରେ କରୁନାହାନ୍ତି। ପରିଣାମ ସ୍ୱରୂପ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। କାରଣ ସେମାନଙ୍କୁ ଆପଣ ଜାଣିବେ କେମିତି? ଜଣେ ବ୍ୟକ୍ତି, ସାଧାରଣ ଲୋକଟି ଯଦି ରାସ୍ତାରେ ଆସେ, କଥାବାର୍ତ୍ତା କରେ, ମିଳାମିଶା କରେ। ଏବେ ଲକଡାଉନ୍ ହୋଇଛି, ସଟ୍ଡାଉନ୍ ହୋଇଛି ସତ, କାରଣ ବାହାରେ ଯାହାକୁ ଦେଖିବ ପୋଲିସ ଅନୁସନ୍ଧାନ କରିବ, ଯଦି ପ୍ରମାଣ ଆପଣ ନଦେବେ ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଯେତେବେଳେ 7-8 ଦିନ ବା 10 ଦିନ ପୂର୍ବରୁ ଯଦି ଆପଣ ଯିବେ ବ୍ୟାକ୍କୁ, ତାହେଲେ ଯେଉଁ ରୋଗୀମାନେ ବାହାରୁ ଆସିଛନ୍ତି, ଯେଉଁମାନେ ସନ୍ଦିଗ୍ଧ ଭାବେ ଆସିଥିଲେ, ସେମାନେ ଗୁଡ଼ାଏ ଜାଗାରେ ବୁଲିଛନ୍ତି। କିଏ ବିଭିନ୍ନ କ୍ଲିନିକକୁ ଯାଇଛି, କିଏ ବିଭିନ୍ନ ହସ୍ପିଟାଲକୁ ଯାଇଛି, ପବ୍ଲିକ ପ୍ଲେସ୍କୁ ଯାଇଛି, କିଏ ATM କାଉଣ୍ଟରକୁ ମଧ୍ୟ ଯାଇଛନ୍ତି। ଏସବୁ ଘଟଣାକୁ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକ ମଧ୍ୟ ଏହି ରୋଗର ଶିକାର ହୋଇପାରନ୍ତି କିମ୍ବା ତାଙ୍କ ଶରୀରରେ ମଧ୍ୟ ଏହି ନମୁନା ଦେଖା ଦେଇପାରେ।
ଥବିର ଟିକେ ଥବିର ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ସନ୍ତୋଷ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ବର୍ତ୍ତମାନ ଗୋଟେ ଚିନ୍ତାଜନକ ବିଷୟ ଆଜ୍ଞା, ଗୋଟେ ଦିନରେ 18, ବର୍ତ୍ତମାନ 16 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଣ କହିବେ ଆପଣ?
ଦେଖନ୍ତୁ, ଆଗରୁ ତ 2 ଜଣ ଚିହ୍ନଟ ହେଇଥିଲେ, ଆଜି 16 ଜଣ ଚିହ୍ନଟ ହେଇଛନ୍ତି। ଭୁବନେଶ୍ୱର ପାଇଁ 18 ଜଣ ଆଜି ଚିହ୍ନଟ ହେଇଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ଜିନିଷ, କିନ୍ତୁ ମୋ ମତରେ ଏତେ ବ୍ୟସ୍ତ ହେବା ଉଚିତ ନୁହେଁ। ଆମେ ଜାଣିଥିଲେ ଯେ ଯୋଉ ନିଜାମୁଦ୍ଦିନ କେସରେ କିଛି ଲୋକ ଆସିଥିଲେ ଏବଂ ଆମର ଆଶା ଥିଲା, ଯାହା ବି ଆମେ କିଛି କରିଛେ ଅତୀତରେ, ଆମେ ଜାଣିଥିଲେ କେସ୍ ସଂଖ୍ୟା ନିଶ୍ଚିତ ବଢିବ। ଏବଂ ଆମର ଯୋଉ ପରୀକ୍ଷା ହଉଛି, ବେଶୀ ପରୀକ୍ଷା ହଉଛି ବର୍ତ୍ତମାନ, ଆମେ ବହୁତ ଲୋକଙ୍କୁ ନଉଛେ ପରୀକ୍ଷା ପାଇଁ। ତେଣୁ ନିଶ୍ଚିତ ଭାବରେ ଆମର ଯୋଉ ଆଶା ଥିଲା ସେୟା ହିଁ ହେଇଛି। ବ୍ୟସ୍ତ ହବାର କିଛି ନାହିଁ, ଧୈର୍ଯ୍ୟ ଧରିବାକୁ ପଡିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯାହା ସରକାର କହୁଛନ୍ତି ତାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ସୋସିଆଲ ଡିଷ୍ଟାନ୍ସିଂ ହେଉଛି ଆମର ଏକମାତ୍ର ମୂଳମନ୍ତ୍ର, ଆକୁ ହିଁ ଗ୍ରହଣ କରିବା। ସାନିଟାଇଜେସନ, ହାତ ଧୋଇବା, ଯେତେ ଯାହା ସରକାର କହୁଛନ୍ତି ଆମମାନଙ୍କ ପାଇଁ କହୁଛନ୍ତି, ଆମମାନଙ୍କ ଭଲ ପାଇଁ ସରକାର, ଗଣମାଧ୍ୟମ ସମସ୍ତେ ସବୁ ସମୟରେ ଚେଷ୍ଟା କରୁଛନ୍ତି, ତାକୁ ପାଳନ କରିବା। ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଏ ଅନ୍ଧାର ଚାଲିଯିବ। ଯେତେବେଳେ ମୋ ମତରେ ସମୁଦ୍ରରେ ଲହରୀ ଆସେ, ମୁଣ୍ଡ ନୁଆଇଁ ଦେବା ଉଚିତ, ତାପରେ ଲହରୀ ଚାଲିଯିବ, ଅନ୍ଧାର ଚାଲିଯିବ, ଆଲୋକ ଚାଲି ଆସିବ। ଏଥିରେ ମୁଁ ଗୋଟିଏ ମାତ୍ର ଜିନିଷ କହିବି।
ଆଜ୍ଞା ଡକ୍ଟର ମିଶ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯୋଉ କମ୍ୟୁନିଟି ଟ୍ରାନ୍ସମିଶନ କଥା ଆସୁଛି, ଗୋଷ୍ଠୀ ସଂକ୍ରମଣ, ଯଦିଓ ସରକାର କହିଛନ୍ତି କି ବର୍ତ୍ତମାନ ସେଇ ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ସୃଷ୍ଟି ହୋଇନାହିଁ, ବର୍ତ୍ତମାନ ଯୋଉ ସଂଖ୍ୟା ବର୍ତ୍ତମାନ ଆଜି ଦିନରେ ଦେଖନ୍ତୁ ସର୍ବାଧିକ, ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ, ଏଇ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ସେ ନେଇ ଆପଣ କଣ କହିବାକୁ ଚାହିଁବେ?
ନାଇଁ, ମୁଁ ତ ବର୍ତ୍ତମାନ ଏବେ ବି ଭାବୁଛି ଆମେ ସେଇ ସେକେଣ୍ଡ ଫେଜରେ ଅଛେ, କାରଣ ସବୁ କେସର ଯେତେବେଳେ ଫଲୋଅପ୍ ହବ, ସେମାନଙ୍କ କଣ୍ଟାକ୍ଟରେ କୋଉମାନେ ଅଛନ୍ତି, ସେମାନେ କୋଉଠୁ ଆସିଛନ୍ତି। ଯେମିତି ଆମେ ଭାବୁଥିଲେ ସୂର୍ଯ୍ୟନଗର କେସରେ ଯେ ଏ କେସଟା କଣ ହେଲା, ଏଇଟା ବୋଧେ ଆମର ସୋସାଇଟି କି ଚାଲି ଆସିଲା ବୋଧେ ସଂକ୍ରମଣ, କିନ୍ତୁ ତାପରେ ଆମେ ଜାଣିଲେ ନା, କମ୍ୟୁନିଟି ସଂକ୍ରମଣ ନୁହେଁ, ଏଇଟା ପଛରେ କିଛି କାରଣ ରହିଛି। ମୁଁ ଭାବୁଛି ଆମେ ସବୁ ଜିନିଷ ବୁଝିଲା ପରେ, ସବୁ ଜିନିଷ ଇନଭେଷ୍ଟିଗେସନ ହେଲା ପରେ ନିଶ୍ଚିତ ଭାବରେ ଆସିବ ସତ କଥା କଣ ହେଇଛି। ଆଜିଠାରୁ ଛାନିଆ ହେବା ଉଚିତ ନୁହଁ। ଏବଂ ଆମକୁ ବର୍ତ୍ତମାନ the ball is in our court. ବର୍ତ୍ତମାନ ବଲ୍ ଆମ ପାଖରେ ଅଛି, ଆମକୁ ସେଇ ମତେ ଆକ୍ସନ ନେବାକୁ ପଡିବ, ଆମକୁ ସତର୍କ ରହିବାକୁ ପଡିବ, ସବୁ କଥା ମାନିବାକୁ ପଡିବ। ନିଶ୍ଚିତ ଭାବରେ ଏସବୁ କରିବାକୁ ପଡିବ। ଯାହା ଚାଇନା କରିଥିଲା, ଯାହା ସିଙ୍ଗାପୁର କରିଥିଲା, ଯାହା ଦକ୍ଷିଣ କୋରିଆ କରିଥିଲା, ଆମେ ସେଇ ନିୟମରେ ଯିବା। ଆଉ ଯାହା ପ୍ରଧାନମନ୍ତ୍ରୀ, ଓଡିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ସବୁ ନେଉଛନ୍ତି ଷ୍ଟେପ୍, ମୁଁ ଭାବୁଛି ନିଶ୍ଚିତ ତାହା ଫଳବତୀ ହେବ।
ଡକ୍ଟର ମିଶ୍ର, ଆଉ ଗୋଟେ ଦିଗ ପ୍ରତି ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଏମିତି ଅନେକ ଲୋକ ଅଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ ଫରେନ୍ରୁ ଆସିଛନ୍ତି, ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି, ସେମାନେ ତାଙ୍କର ନିଜର ଡିଟେଲ୍ସ ସରକାରଙ୍କୁ ଜଣାଇ ନାହାନ୍ତି ଏବଂ ସରକାର ବାରମ୍ବାର ଆମେ ଅନୁରୋଧ କରୁଛୁ, ଗଣମାଧ୍ୟମ ହିସାବରେ ଅନୁରୋଧ କରୁଛୁ, ସରକାର ମଧ୍ୟ ଅନୁରୋଧ କରୁଛନ୍ତି, କିନ୍ତୁ ସେମାନେ ଡିଟେଲ୍ସ ଦେଉନାହାନ୍ତି। ପରବର୍ତ୍ତୀ ସମୟରେ ସେମାନେ ଅନ୍ୟମାନଙ୍କ ପାଇଁ ଗୋଟେ ଚିନ୍ତାର କାରଣ ବିଷୟ ହେଉଛନ୍ତି। ତ ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ଆପଣ ଲାଗୁନି କି? କାହିଁକିନା ସେମାନେ ବାହାରୁ ଯେଉଁମାନେ ଆସିଛନ୍ତି, ସେମାନେ ହୁଏତ ସଂକ୍ରମିତ ଥିବେ, ଆହୁରି ମଧ୍ୟ ସଂଖ୍ୟା ହୁଏତ ବଢିପାରେ। ସେମାନଙ୍କ ଫ୍ୟାମିଲି କୁହନ୍ତୁ କିମ୍ବା ତାଙ୍କ ପାଖ ପଡ଼ୋଶୀ କୁହନ୍ତୁ, ସଂକ୍ରମଣ ଆହୁରି ମଧ୍ୟ ବ୍ୟାପିବାର ଆବଶ୍ୟକ ନିଶ୍ଚିତ ଭାବରେ ତାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ମୁଁ ଆପଣଙ୍କ ସହିତ ଏକମତ। ଏସବୁ ସେଇ ରେଜଲ୍ଟ, ଯୋଉ ଲୋକମାନେ ବାହାରୁ ଆସିଛନ୍ତି, ମୁଁ ମଧ୍ୟ ଆଶା କରୁଛି ସେମାନେ ଆଗକୁ ଆସନ୍ତୁ, ସେମାନେ ସବୁ ଜିନିଷ ପ୍ରକାଶ କରନ୍ତୁ। ସ୍ୱାସ୍ଥ୍ୟ ବିଭାଗ ହଉ, ପୋଲିସ ବିଭାଗ ହଉ, 101 ହଉ ବା 104 ହଉ, ସବୁ ଲେଭେଲରେ ଆପଣମାନଙ୍କୁ ସରକାର ସାହାଯ୍ୟ କରିବାକୁ ତାଙ୍କର ହାତ ବଢେଇଛନ୍ତି। ତେଣୁ ଆପଣ ପ୍ରକାଶ କରନ୍ତୁ, ଲୁଚିଲେ କଣ କରିବେ? ଆପଣ ସଂକ୍ରମିତ ହେବେ, ଆପଣଙ୍କ ପରିବାର ସଂକ୍ରମିତ ହେବ ଏବଂ ସୋସାଇଟି।
ଆମେ ମଧ୍ୟ ସେଇ ଅପିଲ କରୁଛୁ, ଯେଉଁମାନେ ନିଜର ନାଁ ରେଜିଷ୍ଟ୍ରେସନ କରିନାହାନ୍ତି ସେମାନେ ଦୟାକରିକି ଖୁବ୍ ଶୀଘ୍ର କରନ୍ତୁ। ଇଏ ନିଶ୍ଚିତ ଭାବରେ ସଂକ୍ରମଣ ଯେଭଳି ଭାବରେ ବ୍ୟାପିଲାଣି, ସଂଖ୍ୟା ବଢିଲାଣି, ଇଏ ଗୋଟେ ବର୍ତ୍ତମାନ ପରିସ୍ଥିତିରେ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହ ଅଧିକ ଆଲୋଚନା କରିଥିବାରୁ। ପୁଣି ଥରେ ଫେରିଯିବା ନ୍ୟୁଜ୍ ରୁମ୍କୁ ମୋ ସହଯୋଗୀ ଥବୀରଙ୍କ ପାଖକୁ। ଥବୀର, ଯୋଉ କଥା ଡକ୍ଟର ମିଶ୍ର ମଧ୍ୟ କହୁଥିଲେ, ହୁଏତ ଏଇ ଯୋଉ ସଂଖ୍ୟା, ଏତେ ସଂଖ୍ୟା ଦେଖିକି ସେ ମଧ୍ୟ ସେଇ ସନ୍ଦେହ ତାଙ୍କର ଦୃଢ଼ୀଭୂତ ହେଉଛି କି ନିଜାମୁଦ୍ଦିନ ଲିଙ୍କ ହୁଏତ ଥାଇପାରେ କି, କାହିଁକିନା ସେଇଠିକି ଯାଉଛି। ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ, କିଛି ସୂଚନା ଆସିପାରୁଛି କି ଥବୀର?
ଦେଖନ୍ତୁ, ବଡ଼ ସୂଚନା ଆସିଛି। ମାତ୍ର 8 ସେକେଣ୍ଡ ପୂର୍ବରୁ ବର୍ତ୍ତମାନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ ସ୍ପଷ୍ଟ କରିଛନ୍ତି 15ଟି କେସ୍ ଯାହା ଆସିଛି ବମିଖାଲ ଅଞ୍ଚଳର। ସାଂଘାତିକ କଥା ରାଜଧାନୀରେ, ଯାହା ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କରିବାକୁ ଚାହୁଁଛି, 8 ସେକେଣ୍ଡ ପୂର୍ବରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯେଉଁ ଟ୍ୱିଟ୍ ଆସିଲା, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ବମିଖାଲ ଅଞ୍ଚଳର ହିଁ ଏଇ 15 ଜଣ ଆକ୍ରାନ୍ତ। ସାଂଘାତିକ କଥା ଏଇଥିପାଇଁ ରାଜଧାନୀରେ, କାରଣ ସମ୍ପୂର୍ଣ୍ଣ ଭାବେ ଏ ଅଞ୍ଚଳକୁ ଗତ 2 ଦିନ ହେଲା ଯାହା କମିଶନର ପୋଲିସ, ଭୁବନେଶ୍ୱର ମହାନଗର ନିଗମ ସିଲ୍ କରିସାରିଛି। ବର୍ତ୍ତମାନର ଯାହା ସୂଚନା ଆସୁଛି, ସେଥିରେ କୁହାଯାଉଛି ଯେ ସମସ୍ତଙ୍କୁ ଆଇସୋଲେସନ ବା ସଙ୍ଗରୋଧରେ ରହିବାକୁ କୁହାଯାଉଛି, ଏକ ନିବୁଜ କୋଠରୀରେ ରହିବା ପାଇଁ କୁହାଯାଉଛି ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି। ଏବଂ ଆଜି ସକାଳେ ମଧ୍ୟ ଦୁଇଟି ଯାହା ପଜିଟିଭ ଆସିଥିଲା, ତାହା ଗୋଟିଏ ଥିଲା ବମିଖାଲର, ଅନ୍ୟଟି ଥିଲା କପିଳ ପ୍ରସାଦ ଅଞ୍ଚଳର। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଏବଂ ଗୁରୁତର କଥା ହେଉଛି, ଯେହେତୁ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ଆସିବା, କେଉଁଠି ନା କେଉଁଠି ଯେଉଁମାନେ ଆସିଥିଲେ ପଜିଟିଭରେ ସେମାନଙ୍କ ସଂସ୍ପର୍ଶରେ ଆସିଥାଇପାରନ୍ତି କିମ୍ବା ରାଜ୍ୟ ବାହାରୁ ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଥାଇପାରେ। ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ନମୁନା ପାଇବା ପରେ ଆରମ୍ଭ କରିଛନ୍ତି ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବା, ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ ପରିବାର ଲୋକଙ୍କ ମତାମତ ନିଆଯାଉଛି। କିଛି ସମୟ ପୂର୍ବରୁ ଯେହେତୁ ରିପୋର୍ଟ ଆସିଛି, ତେଣୁ ବର୍ତ୍ତମାନ ସେଇ ଫଲୋ ଯାହା ପ୍ରୋସିଜର ରହୁଛି ତାକୁ ଫଲୋ କରାଯାଉଛି। ବଡ଼ କଥା ହେଉଛି, ଯେହେତୁ ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି କ'ଣ ଥିଲା, ଏମାନେ ନିଜାମୁଦ୍ଦିନ ବୈଠକକୁ ଯାଇଥିଲେ କି, ଏମାନେ ରାଜ୍ୟ ବାହାରକୁ ଯାଇଥିଲେ କି, କୌଣସି ସଂକ୍ରମିତ ରାଜ୍ୟରୁ ଫେରିଛନ୍ତି କି କିମ୍ବା ବିଦେଶରୁ ଫେରିଛନ୍ତି କି, ଏସବୁ ଦିଗକୁ ଯଦି ଚୂଡ଼ାନ୍ତ ରିପୋର୍ଟ ଆସିଲା ପରେ, ଚୂଡ଼ାନ୍ତ ତଥ୍ୟ ଆସିଲା ପରେ ଆମେ କହିପାରିବା ଯେ ଆ ପରବର୍ତ୍ତୀ ସ୍ଥିତି କ'ଣ ହେଇପାରେ। କିନ୍ତୁ ବର୍ତ୍ତମାନ ଗୋଟିଏ ବାଟ, କାରଣ ଘରେ ରହିବେ ଆପଣ, ସତର୍କ ରହିବେ, ସଚେତନ ରହିବେ, ଘରୁ ବିଲକୁଲ ବାହାରିବେ ନାହିଁ, କାରଣ କେଉଁଠି କେତେବେଳେ କାହାକୁ କେମିତି ଯେ କୋରୋନା ଆକ୍ରାନ୍ତ ନ କରିବ ସେ ଖବର କାହା ପାଖରେ ନାହିଁ। ତେଣୁ ବର୍ତ୍ତମାନ ଗଣମାଧ୍ୟମରେ ସଚେତନତା କରାଯାଉଛି, ପ୍ରଶାସନ ତରଫରୁ କଟକଣା କରାଯାଉଛି, ଲକଡାଉନ ସଟଡାଉନର ମଧ୍ୟ କଟକଣା ରହିଛି। ଏତେ ସବୁ ବ୍ୟବସ୍ଥା ଭିତରେ ମଧ୍ୟ ଏବେ ଆମକୁ ସତର୍କ ରହିବାକୁ ପଡ଼ିବ, କାରଣ ଇଏ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଯେଉଁଥିରେ କି ଆମେ ସମସ୍ତେ ଲଢ଼େଇ କରୁଛେ କୋରୋନାର ମୁକାବିଲା ପାଇଁ, କୋରୋନା ସହ ଲଢ଼େଇ କରୁଛେ ଜିତିବା ପାଇଁ। ତେଣୁ ବର୍ତ୍ତମାନ ଗୋଟେ ଭୁବନେଶ୍ୱରରେ ଯେହେତୁ 32 ନମୁନା ଏପର୍ଯ୍ୟନ୍ତ ଯାହା ଆସିଛି, ସେଇ ସ୍ଥିତିକୁ ଯଦି ଆପଣ ଦେଖିବେ ତାହେଲେ କେଉଁଠି ନା କେଉଁଠି ବର୍ତ୍ତମାନ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ସଂଖ୍ୟାରେ ନମୁନା ଆସିବାର ନିଶ୍ଚିତ ଭାବରେ କେହି ଭାବି ନଥିଲେ। ତେଣୁ ଯାହା ମୁଁ ଆଉଥରେ ଆପଣଙ୍କୁ କହିବି, ଯେହେତୁ ଯାହା ସନ୍ଦିଗ୍ଧ ଭାବରେ ଯେଉଁମାନଙ୍କୁ ସନ୍ଦେହ କରାଯାଉଥିଲା ବମିଖାଲ ଅଞ୍ଚଳର, ସେମାନଙ୍କ ନମୁନା ଆସିଛି ଏବଂ 15 ଜଣ ବର୍ତ୍ତମାନ ଯାହା କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଯେଉଁ କୁହାଗଲା 16 ଜଣଙ୍କର ପଜିଟିଭ ଆସିଛି, 16 ଜଣରୁ 15 ଜଣ ହେଉଛନ୍ତି ବମିଖାଲ ଅଞ୍ଚଳର। ଏବଂ ଏହି ଖବର ଆସିଲା ପରେ ସମ୍ପୂର୍ଣ୍ଣ ଭାବେ ବମିଖାଲ ଅଞ୍ଚଳକୁ ସିଲ୍ କରିଦିଆଯାଇଛି, ନୋ ଏଣ୍ଟ୍ରି ନୋ ଏକ୍ଜିଟ୍, ଅର୍ଥାତ୍ ଯେଉଁମାନେ ସେ ଭିତରେ ରହିଲେ ସେମାନେ ଭିତରେ ରହିବେ ଏବଂ କୌଣସି ବାହାର ଲୋକଙ୍କୁ ସେଇ ଅଞ୍ଚଳକୁ ଛଡ଼ାଯିବ ନାହିଁ। ଏବଂ ଆଉ ଏକ ଚିନ୍ତାଜନକ ସ୍ଥିତି ଏଇଥିପାଇଁ, କାରଣ ଯେଉଁ 15 ଜଣ ନିର୍ଦ୍ଦିଷ୍ଟ ଭାବେ ବମିଖାଲ ଅଞ୍ଚଳର, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ବାହାର କରିବା, ସେମାନଙ୍କର ମିଳାମିଶା କାହା ସହିତ ହୋଇଛି, ସେମାନଙ୍କ ପରିବାର ସଦସ୍ୟମାନେ ସେମାନଙ୍କ ସହିତ କେତେ କ୍ଲୋଜ୍ କଣ୍ଟାକ୍ଟରେ ଥିଲେ, ଏସବୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ସ୍ୱତନ୍ତ୍ର ଟିମ୍ ଅଛି, ସେଇ ଟିମ୍ ପହଞ୍ଚି ବର୍ତ୍ତମାନ ଆରମ୍ଭ କରିଛନ୍ତି ସୂଚନା ନେବା ପାଇଁ। ସେଇ ଆଧାରରେ ସେମାନଙ୍କୁ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶ ଦେଇଛି। ଏବଂ ବଡ଼ ଚିନ୍ତାଜନକ ସ୍ଥିତି ହେଉଛି, ଯେହେତୁ ରାଜଧାନୀରେ ଏତେ ସଚେତନତା, ଶିକ୍ଷିତ ନାଗରିକ ରହିବା ସତ୍ତ୍ୱେ ଏତେ ସଂଖ୍ୟାରେ ପଜିଟିଭ ଆସିବା କୋଉଠି ନା କୋଉଠି କ'ଣ ତ୍ରୁଟି ରହିଲା ସେ ନେଇ ମଧ୍ୟ ଅନେକାଂଶରେ ପ୍ରଶ୍ନବାଚୀ ହେଉଛି। ତେବେ ଆଉ ଗୋଟେ ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଯେହେତୁ ଆଜି ସକାଳେ ମୁଖ୍ୟ ଶାସନ ସଚିବ କହିଛନ୍ତି ଭୟଭୀତ ହେବାର ନାହିଁ, ଭୟ କରିବାର ନାହିଁ, କାରଣ ଏହା ଗୋଷ୍ଠୀକୁ ସଂକ୍ରମଣ ବା କମ୍ୟୁନିଟି ଟ୍ରାନ୍ସମିଶନ ହୋଇନାହିଁ। ତେଣୁ ଆମେ
ଥବିର, ଯେତେ କହିଲେ ବି ଲୋକମାନେ ଭୟଭୀତ ହେଉଛନ୍ତି, କାହିଁକି ନା ସଂଖ୍ୟା ଯେମିତି ବଢିଲାଣି, 39ରେ ପହଞ୍ଚିଲାଣି, ଲୋକମାନେ ଭୟଭୀତ ହେବା ସ୍ୱାଭାବିକ। ବିଶେଷ କରିକି ଆପଣ ଦେଖନ୍ତୁ ରାଜଧାନୀ ବାସିନ୍ଦାଙ୍କ କଥା କୁହନ୍ତୁ, ଆପଣ ଯୋଉ କଥା କହିଲେ କି ନିର୍ଦ୍ଦିଷ୍ଟ ଗୋଟେ ଅଞ୍ଚଳରୁ 15ଟି କେସ୍, 16ରୁ 15ଟି କେସ୍, ସକାଳେ ଗୋଟେ କେସ୍ ଆସିଥିଲା। ନିର୍ଦ୍ଦିଷ୍ଟ ଭାବରେ ବମିଖାଲ ଅଞ୍ଚଳରୁ ଯୋଉ କେସ୍ ଗୁଡ଼ିକ ଆସୁଛି ତାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତା ପକାଇ ଦଉଛି। ମୋ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି, ଲୋକମାନଙ୍କ ମଧ୍ୟ ସେଇ ପ୍ରଶ୍ନ ଉଠୁଥିବ, ବିଶେଷ କରିକି ବମିଖାଲ ଅଞ୍ଚଳରେ ଯୋଉ ଆପଣ କୁହନ୍ତୁ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ତ, ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଲାଣି।
ଦେଖନ୍ତୁ, ଭୟ ସମାଧାନର ବାଟ ନୁହଁ, କିମ୍ବା ଭୟକୁ ଆମେ ଯଦି ବାରମ୍ବାର ଭାବିବା ତାହେଲେ ଏହାର ସମାଧାନ ବି ନାହିଁ। ସ୍ପଷ୍ଟ ଭାବେ ଯଦି ଆପଣ କହିବେ ତାହେଲେ ବର୍ତ୍ତମାନ ସଚେତନତା ହିଁ ଏକମାତ୍ର ରାସ୍ତା। ସତର୍କ ରହିବା, ସଚେତନ ରହିବା, ସୁରକ୍ଷିତ ରହିବା। ଯେହେତୁ ଲୋକଙ୍କ ମନରେ ଗୋଟେ ପ୍ରକାର ଆଶା ଆଶଙ୍କା ରହୁଛି, ନିଜର ସଂଖ୍ୟାକୁ ଯଦି ଆପଣ ଦେଖିବେ, ପଜିଟିଭ ସଂଖ୍ୟାକୁ ନେଇ ଯଦି ଦେଖିବା ତାହେଲେ ଲୋକେ ସ୍ୱାଭାବିକ ଭାବରେ ତାଙ୍କ ମାନସିକତା ଉପରେ ଏହାର ପ୍ରଭାବ ପକାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସତର୍କ ରହିବା ଛଡ଼ା ଏବଂ ସୁରକ୍ଷିତ ରହିବା ଛଡ଼ା, ସଚେତନ ରହିବା ଛଡ଼ା ବାଟ ଆଉ କିଛି କାହା ପାଖରେ ନାହିଁ। କାରଣ ରାଜଧାନୀରେ ହିଁ 32 ଜଣ ପଜିଟିଭ ଆସିବା କୋଉଠି ନା କୋଉଠି ସହରବାସୀଙ୍କୁ ବର୍ତ୍ତମାନ ଚିନ୍ତାଜନକ ସ୍ଥିତି ବା ଉଦ୍ବେଗଜନକ ସ୍ଥିତିରେ ପକାଇଛି। ତେଣୁ ବଡ଼ କଥା ହେଉଛି ବର୍ତ୍ତମାନ ସ୍ଥିତିରେ ଯେହେତୁ ବମିଖାଲ ଅଞ୍ଚଳର 15 ଜଣ ପଜିଟିଭ ଆସିବା, ସେମାନଙ୍କୁ କ୍ୱାରେଣ୍ଟାଇନରେ ଯିବେ ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ମଧ୍ୟ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ସଙ୍ଗରୋଧ ରହି ସତର୍କ ରହିବା ସାଙ୍ଗକୁ ସ୍ଥାନୀୟ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିବା ପାଇଁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ତାକୁ ଆଉ ଟିକେ କଡ଼ାକଡ଼ି କରାଯିବ ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ ପାଖାପାଖି ଯେତେ ଆପାର୍ଟମେଣ୍ଟ, ଯେତେ ଘର ରହିଛି, ଯେଉଁ ପରିବାର ରହିଛନ୍ତି, ସେମାନଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଘରେ ଘରେ ପହଞ୍ଚିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏବଂ ବଡ଼ କଥା ହେଉଛି ଯେ ଏଇ 16 ଜଣ ଯାହା ଆଜି ନମୁନା କିଛି ସମୟ ପୂର୍ବରୁ ଆସିଛି, ସକାଳେ ଯେଉଁ 2ଟି ଆସିଛି, ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ଏବଂ ସେମାନଙ୍କର ପରିବାର ସଦସ୍ୟ, ସେମାନେ କୌଣସି ଛକ ବଜାରକୁ ଯାଇଥିଲେ କି, କୌଣସି କାହା ହୋଟେଲ କିମ୍ବା କୌଣସି କ୍ଲିନିକ୍ କିମ୍ବା ହସ୍ପିଟାଲକୁ ଯାଇଥିଲେ କି, ସେସବୁ ଉପରେ ମଧ୍ୟ ଟ୍ରେସ୍ ଆଉଟ୍ ଚାଲିଛି। ଆଉ ଏକ ବଡ଼ କଥା ହେଉଛି ଯେ ରାଜ୍ୟ ସରକାର ବାରମ୍ବାର ଅପିଲ କରୁଛନ୍ତି, ଆପଣ ଯଦି ନିଜାମୁଦ୍ଦିନ ଘଟଣାରେ ଉପସ୍ଥିତ ଥିଲେ କିମ୍ବା ଆପଣ ଯଦି ରାଜ୍ୟ ବାହାରକୁ ଯାଇଛନ୍ତି କିମ୍ବା ଆପଣ କୌଣସି ସଂକ୍ରମିତ ଦେଶରୁ ଫେରିଛନ୍ତି, ତାହେଲେ 104ରେ ପଞ୍ଜୀକରଣ କରନ୍ତୁ, ସରକାର ତାଙ୍କ ସାଥିରେ ଅଛନ୍ତି। ବଡ଼ କଥା ହେଉଛି ଯେ ସବୁଠୁ ଆଶ୍ୱାସନା ମିଳୁଛି, ସହଯୋଗ ମିଳୁଛି। ତେଣୁ ଯାହା 104 ନମ୍ବରରେ ସେମାନେ ରେଜିଷ୍ଟ୍ରେସନ କରିପାରିବେ, ନିଜ ଆଡ଼ୁ କହିପାରିବେ ଯେ ସେମାନଙ୍କ ଶାରୀରିକ ଲକ୍ଷଣ କ'ଣ, ସେମାନେ ସହାୟତା ଚାହୁଁଛନ୍ତି କି, ଏବଂ ସେମାନଙ୍କୁ କୌଣସି ପ୍ରକାର ଯଦି ଅସୁବିଧା ହେଲେ ସେମାନେ 104ରେ ମଧ୍ୟ ପଞ୍ଜୀକରଣ କରିବା ସହ 100 100 ଯାହା ପୋଲିସ ଷ୍ଟେସନ ନମ୍ବର ସେଥିରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ତେଣୁ ବର୍ତ୍ତମାନ ଏକ ସମୟ ଆସିଛି ରାଜଧାନୀବାସୀଙ୍କୁ କେବଳ ସତର୍କ ରହିବେ, ସଚେତନ ରହିବେ, ଘରେ ରହିବେ।
ଥବିର, ଆରି ଭିତରେ ଦେଖନ୍ତୁ 90% ଲୋକମାନେ ସଚେତନ, କିନ୍ତୁ 10% ଲୋକ ସଚେତନ ନୁହନ୍ତି। ଯୋଉ କଥା କିଛି ଦିନ ପୂର୍ବରୁ ଡିଜିପି କହିଥିଲେ ଅଭୟ କି ସେମାନେ ହିଁ ସଂକ୍ରମଣର କାରଣ ସାଜିପାରନ୍ତି। ଯେଭଳି ଭାବରେ ସଂଖ୍ୟା ବଢି ଚାଲିଛି, ଇଏ ଗୋଟେ ଚିନ୍ତାଜନକ ବିଷୟ। ତବେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଉ କିଛି ଟ୍ୱିଟ୍ ସାମ୍ନାକୁ ଆସିପାରୁଛି କି ଆଉ ଜଣେ ଯୋଉ ରହିଲେ କୋରୋନା ପଜିଟିଭ ଆସିଛି, ସେ କୋଉ ସ୍ଥାନର, ସେ ନେଇ କିଛି ଟ୍ୱିଟ୍ ଆସୁଛି କି?
ମୁଁ ବର୍ତ୍ତମାନ ସ୍ପଷ୍ଟ ଭାବେ ଆପଣଙ୍କୁ କହିଲି, କିଛି ସମୟ ପୂର୍ବରୁ ସେଇ ଗୋଟିଏ କଥା କୁହାଯାଉଥିଲା, ଯେହେତୁ 16 ଜଣ ପଜିଟିଭଙ୍କ ଭିତରୁ 15 ଜଣ ଯାହା ନୂଆ କେସ୍ ଡିଟେକ୍ଟ ହୋଇଛି ସେଥିରେ ବମିଖାଲ ଅଞ୍ଚଳରେ ବୋଲି। ତେଣୁ ଆମେ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ, କାରଣ ବଡ଼ କଥା ହେଉଛି ଯେ ଯଦିଓ 90% ଲୋକ ପାଳନ କରୁଛନ୍ତି, ମାନୁଛନ୍ତି, କଟକଣାକୁ ସ୍ୱାଗତ କରୁଛନ୍ତି, କିନ୍ତୁ 10% ଲୋକ କିଛି ବେପାରୁଆ ମନୋଭାବ ନେଇ ମନ୍ଦ ଉଦ୍ଦେଶ୍ୟରେ କିମ୍ବା କୌଣସି ଅପପ୍ରଚାରରେ ଲିପ୍ତ ରହି ମଧ୍ୟ ଗିରଫ ହୋଇଛନ୍ତି। କିଛି ଜଣ ସେଥିରୁ ପାଖାପାଖି 2400ରୁ ଅଧିକ ମଧ୍ୟ ରାଜ୍ୟରେ ଗିରଫ ହୋଇଥିଲେ। ଏହି ସଂଖ୍ୟା ମଧ୍ୟ ପାଖାପାଖି 4000 ଛୁଇଁଲାଣି। ତେଣୁ ବଡ଼ କଥା ହେଉଛି ଯେ ଯେଉଁମାନେ ଆସିଛନ୍ତି ସେମାନେ କୌଣସି, ଆମେ ବର୍ତ୍ତମାନ ସମୟ ଆସିଛି ଆମେ ରୋଗୀଙ୍କୁ ଲଢ଼େଇ କରିବାନି, ରୋଗ ସହିତ ଲଢ଼େଇ କରୁଛେ। ତେଣୁ ରୋଗୀଙ୍କୁ ଖାଲି ଦୋଷ ଦେବା କି ରୋଗୀଙ୍କ ସମ୍ପର୍କୀୟକୁ ଖରାପ ବ୍ୟବହାର କରିବା, ଏଇଟା ଆଇନ ଅନୁସାରେ ଏକ ବଡ଼ ଅପରାଧ। ତେଣୁ ଆପଣ ସାଇ ହୁଅନ୍ତୁ, ପଡ଼ିଶା ହୁଅନ୍ତୁ କିମ୍ବା କୌଣସି ପାଖ ସମ୍ପର୍କୀୟ ହୁଅନ୍ତୁ, ଆମେ ତାଙ୍କୁ ଉଚିତ ବ୍ୟବହାର କରିବା। କାରଣ ଯଦି ଆମେ ଆକ୍ରାନ୍ତକୁ ଖରାପ ବ୍ୟବହାର କରିବା ତାହେଲେ ସେମାନେ ଆମ ପାଇଁ ଆଘାତ ବା ଯେଉଁକି ସେମାନେ ଆମ ପାଇଁ ଘାତକ ହୋଇପାରନ୍ତି।
ତେଣୁ ଏଭଳି ସ୍ଥିତିରେ ଯଦିଓ 90% ଲୋକ ଏହାକୁ ସମ୍ମାନିତ ମାନିଛନ୍ତି, ସପୋର୍ଟ କରିଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି କିମ୍ବା ଯେକୌଣସି ଦେଶରେ ଏହା ସଂଖ୍ୟା ଅଧିକ ଥିଲା ଆକ୍ରାନ୍ତଙ୍କ ସଂଖ୍ୟା, ସେଇ ଦେଶରୁ ଫେରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆମେ ସସମ୍ମାନର ସହିତ ବୁଝାଇବା ସାଙ୍ଗକୁ କ୍ୱାରେଣ୍ଟାଇନରେ ଯିବା ପାଇଁ ମଧ୍ୟ ପରାମର୍ଶ ଦେବା। କାରଣ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଏଇ ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ, ସବୁ ପ୍ରକାର ଚିକିତ୍ସା ମାଗଣା ହେବ। ତା ସାଙ୍ଗକୁ ମଧ୍ୟ ରାଜ୍ୟ ସରକାର ତାଙ୍କ ପରିବାରଙ୍କ ମଧ୍ୟ ଯତ୍ନ ନେଉଛନ୍ତି, ଏଇଥିପାଇଁ କ୍ୱାରେଣ୍ଟାଇନରେ ରଖିବା ପାଇଁ ପରାମର୍ଶ ଦେଉଛନ୍ତି। ଯଦି କାହାର ଶାରୀରିକ ଲକ୍ଷଣ ଆସିଲା ସେମାନଙ୍କୁ ମଧ୍ୟ ହସ୍ପିଟାଲ ନିଆଯାଉଛି। ଏଭଳି ସ୍ଥିତିରେ ଇଏ ଗୋଟେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା। ଅନ୍ୟପଟେ କିନ୍ତୁ ଯେଉଁଭଳି ଆପଣ ଦେଖିବେ ତାହେଲେ ଏବେ ଆଗକୁ କ'ଣ, ଯେଉଁମାନଙ୍କର ପଜିଟିଭ ଆସିଛି ସେମାନେ ଚିକିତ୍ସା ହେବେ, ଯେଉଁମାନଙ୍କ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ କ୍ୱାରେଣ୍ଟାଇନରେ ରହିବେ। କିନ୍ତୁ ଭଲ ଲୋକଙ୍କ ପାଇଁ, ସହରବାସୀଙ୍କ ପାଇଁ ଗୋଟେ ବଡ଼ ମେସେଜ ହେଉଛି ସେମାନେ ଘରୁ ଆଦୌ ବାହାରିବେ ନାହିଁ। କାରଣ ବର୍ତ୍ତମାନ ଘରେ ରହିଲେ ହିଁ ସେମାନେ ସୁରକ୍ଷିତ ରହିବେ। କାରଣ ରାଜଧାନୀରେ ନୁହଁ ଆଉ କୋରୋନା ସୀମିତ, ଆପଣ କଳାହାଣ୍ଡିକୁ ଡେଇଁଲାଣି, ପୁରୀକୁ ଡେଇଁଲା, ଯାଜପୁରରେ, ଆପଣ ଏପଟେ ଯଦି ଭଦ୍ରକ ଅଞ୍ଚଳ, ସେପଟେ କଟକ, ଜିଲ୍ଲାରୁ ଜିଲ୍ଲା ମଧ୍ୟ ଏଇ ରୋଗୀର ପଜିଟିଭ ସଂଖ୍ୟା ସରକାରୀ ତଥ୍ୟ ଅନୁସାରେ ସାମ୍ନାକୁ ଆସିସାରିଛି। ତେଣୁ ଏଭଳି ସ୍ଥିତିରେ କେବଳ ସତର୍କ ରହିବା, ସଚେତନ ରହିବା ଏବଂ ଦୂରେଇ ରହିବା।
ସତର୍କ ରହିବା, ସଚେତନ ରହିବା। କିନ୍ତୁ ଥବିର, ଦେଖନ୍ତୁ, ସଟଡାଉନ ଦେଖିବା କି ଭୁବନେଶ୍ୱରରୁ ଉଠି ଯାଇଛି। ଆମେ ଯଦି ବିଶେଷ କରିକି ଫୋକସ୍ କରିବା ରାଜଧାନୀ ଭୁବନେଶ୍ୱର ଉପରେ ଏବଂ ଲକଡାଉନ କିନ୍ତୁ ବଳବତ୍ତର ରହିଛି। କିନ୍ତୁ ଆପଣ ଦେଖନ୍ତୁ, 2 ଦିନ ପୂର୍ବରୁ କିଭଳି ଭାବରେ ପରିବା ମାର୍କେଟରେ ଲୋକମାନଙ୍କ ଗହଳି ଦେଖିବାକୁ ମିଳୁଥିଲା ଏବଂ ଇଏ ନିଶ୍ଚିତ ଭାବରେ ଲୋକମାନଙ୍କ ଆଉ ଟିକେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। କାରଣ ଆମକୁ ଚିନ୍ତା କରିବାର ରହିଛି କି ଏତେ ସଂଖ୍ୟକ ଯେତେବେଳେ ଆକ୍ରାନ୍ତ ଚିହ୍ନଟ ହେଲେଣି, ଆମେ ଯଦି ନିଜ ଘରେ ରହିବା, ସତର୍କ ରହିବା, ନିଶ୍ଚିତ ଭାବରେ ଆକୁ ମୁକାବିଲା କରିପାରିବା। ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ବାର୍ତ୍ତା ଥବିର କହିପାରିବା।
ଦେଖନ୍ତୁ, ସବୁଠୁ ବଡ଼ ବାର୍ତ୍ତା ହେଉଛି ଯେ ନିଜ ଜୀବନ ପାଇଁ ନିଜେ ସଚେତନ ହେବେ। ବର୍ତ୍ତମାନ ଆପଣ ନିଜେ ସଚେତନ ନହେଲେ ଆପଣଙ୍କ ପରିବାର କିମ୍ବା ଆପଣଙ୍କ ସମ୍ପର୍କୀୟ କିମ୍ବା ଆପଣଙ୍କ ସହଯୋଗୀକୁ ଆପଣ ଅଡ଼ୁଆରେ ପକାଇବେ। ଏ ହେଉଛି ବଡ଼ ମେସେଜ ବର୍ତ୍ତମାନ। କାରଣ ଏଥିପାଇଁ କଟକଣା ନାହିଁ, କୌଣସି ଚିକିତ୍ସା ନାହିଁ, କୌଣସି ରୋକ ନାହିଁ। କେବଳ ରାଜ୍ୟ ସରକାର ଆଇନ ଅନୁସାରେ ଆପଣଙ୍କୁ ଆକ୍ସନ୍ ନେବେ କିମ୍ବା ଗିରଫ କରିବେ। ଯଦି ଆପଣ ବାହାରେ ବୁଲିବେ, ଆକ୍ରାନ୍ତ ହେବେ, ଆଉ 4 ଜଣଙ୍କୁ ଏହା ସ୍ପ୍ରେଡ୍ କରିବ। ତେଣୁ ବଡ଼ କଥା ହେଉଛି ଯେ ଯେହେତୁ କୌଣସି ପ୍ରତିଷେଧକ ଆମେ ସମ୍ପୂର୍ଣ୍ଣ ଭାବେ ପାଇପାରୁନେ, ତେଣୁ ଆର ସଚେତନତା ହେଉଛି ଏବଂ ସତର୍କତା ହେଉଛି ଏକ ବଡ଼ ମେସେଜ। ଆଉ ଗୋଟେ ଯାହା ଆପଣ କହିଲେ ସଟଡାଉନକୁ କୋହଳ କରାଗଲା, ଏଥିପାଇଁ କିଛି ଜାଗାରେ ନିତ୍ୟ ବ୍ୟବହାର ସାମଗ୍ରୀ କୁହନ୍ତୁ, ଜରୁରୀକାଳୀନ ସେବା କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ କୁହନ୍ତୁ, ଲୋକଙ୍କୁ ଯଦି ଆପଣ ପହଞ୍ଚାଇ ପାରିବେନି ତାହେଲେ ଅଡ଼ୁଆ ସ୍ଥିତି ସୃଷ୍ଟି ହୋଇପାରେ। କାରଣ ଲୋକେ ଯେଉଁମାନେ ଘରେ ଅଛନ୍ତି ସେମାନେ କେମିତି ବଞ୍ଚିବେ? ତେଣୁ ସରକାର କୋହଳ କରୁଛନ୍ତି, ତାର କିନ୍ତୁ ପ୍ଲି ଉଠାଇ, ତାର ଫାଇଦା ଉଠାଇ ଆମେ ବାଟବଣା ହେବାନି। ଇଏ ହେଉଛି ନମ୍ବର 1। ନମ୍ବର 2 ହେଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦିଆଯାଇଛି, ପୋଲିସ କୁହନ୍ତୁ ଜିଲ୍ଲା ସ୍ତରରେ ଏସ୍ପି କଲେକ୍ଟରଙ୍କୁ ଏବଂ ସହରାଞ୍ଚଳରେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଏବଂ ମହାନଗର ନିଗମ କ୍ଷେତ୍ରରେ ମଧ୍ୟ ଯାହା କମିଶନରମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ସରକାର ଅଧିକାର ଦେଇଛନ୍ତି, କୌଣସି ସ୍ଥାନରେ ଯଦି କୌଣସି ସନ୍ଦେହ ଆସେ ବା ସନ୍ଦିଗ୍ଧଙ୍କ ବା ଆକ୍ରାନ୍ତଙ୍କ ସଂଖ୍ୟା ଯଦି ବଢ଼ିଯାଏ ତାହେଲେ ସେଇ ଅଞ୍ଚଳରେ ସଟଡାଉନ୍ ମଧ୍ୟ ତୁରନ୍ତ ଲାଗିବ। ଯଦି ଆପଣ ଦେଖିବେ ଭୁବନେଶ୍ୱରର ଏବେ ବି ଦୁଇଟି ସୂର୍ଯ୍ୟନଗର ଅଞ୍ଚଳ କୁହନ୍ତୁ, ବମିଖାଲ ଅଞ୍ଚଳରେ ବର୍ତ୍ତମାନ ଏହି ନିୟମ କଟକଣା ବଳବତ୍ତର ରହିଛି। ଏବଂ ଉପକଣ୍ଠରେ ଯଦି ଆପଣ ଦେଖିବେ କିଛି ଅଞ୍ଚଳରେ ମଧ୍ୟ ହଟସ୍ପଟ୍ ଭାବେ ଚିହ୍ନଟ ହୋଇଛି, ଯେଉଁଥିରେ କି ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଆସିପାରେ। ଏଭଳି ସ୍ଥିତିରେ ଦେଖିଲେ କୋଉଠି ନା କୋଉଠି ବମିଖାଲ ଅଞ୍ଚଳ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ସେଠାରୁ ସନ୍ଦିଗ୍ଧଙ୍କ ସଂଖ୍ୟା ଯେତିକି ସସ୍ପେକ୍ଟ କରାଯାଉଥିଲା, ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସେହି ଅନୁସାରେ ପ୍ରମାଣିତ ହୋଇଛି। ଏବଂ ଯାହା କିଛି ସମୟ ପୂର୍ବରୁ ଯାହା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯାହା କୁହାଯାଇଛି ଯେ ଏହା 16ଟି।
ନିଶ୍ଚିତ ଭାବରେ ଭୁବନେଶ୍ବରରେ ଯେଭଳି ଭାବରେ 16 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଦିନକରେ ଭୁବନେଶ୍ୱର 18 ପଜିଟିଭ ଆସିବା ପରେ ଗୋଟେ ଚିନ୍ତା ବଢିଯାଇଛି। ଆମେ ମଧ୍ୟ ସେଇ କଥା, ଆପଣ ଥବିର ଯୋଉ କଥା କହିଲେ, ଆମେ ମଧ୍ୟ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସେଇ କଥା ଦୋହରାଉଛୁ। ଆପଣ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ବିଶେଷ କରି ଆପଣ ଘରୁ ଆଦୌ ବାହାରକୁ ବାହାରନ୍ତୁ ନାହିଁ, କାରଣ ବାହାରେ ହିଁ ବିପଦ ରହିଛି। ତେଣୁ ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷା ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଥବିର ଆପଣଙ୍କ ସମସ୍ତ ସୂଚନା ପାଇଁ।